ସେମିତି ଲାଗୁଛି ନା ଏ ସରଗର ଚାନ୍ଦଟା ମୋ ହାତ ମୁଠାରେ ଖସି ଆସିବ। ଆଉ ସେ ଚାନ୍ଦକୁ ପାଇଲା ପରେ ନା ମୋ ଛାତି ଭିତରେ ସାଇତି ରଖିବାର ନିଷ୍ପତ୍ତି ନେଇଛି।
ଏଇ ସ୍ୱରାଜ, ତମ ଡାଡି ଆମ ପ୍ରେମ ଆମ ଭଲ ପାଇବାକୁ ସ୍ୱୀକୃତି ଦେବେ ତ?
ଆରେ ମୋ ଡାଡି ମତେ ବହୁତ ଭଲ ପାଆନ୍ତି। ଆଉ ତମେ ଜାଣିଛ, ମୋ ଡାଡି ତମ ମୋ ଭିତରେ ପାଚେରୀ ହୋଇ ଠିଆ ହେବାକୁ ଚାହିଁନାହାନ୍ତି।
ମତେ କିନ୍ତୁ ଭାରି ଡର ଲାଗୁଛି, ଆମ ଭିତରେ ଯଦି କେବେ ପାଚେରୀ ଉଠେ ତାହେଲେ ସତ କହୁଛି ତମ ବିନା ମୁଁ ବଞ୍ଚିପାରିବିନି। ଆଉ ଦରକାର ପଡ଼ିଲେ ଜୀବନ ଯଜ୍ଞରେ ମୁଁ ଆହୁତି ଦେଇଦେବି।
ହେ ସୁଖୀ, ଆରେ ସ୍ୱରାଜଟା ସାତ ଜନ୍ମ ପାଇଁ ନୁହଁ, ବରଂ ଜନ୍ମ ଜନ୍ମ ପାଇଁ ତମର ହେଇ ରହିଥିବ। ଆରେ ସ୍ୱାତି ସ୍ୱରାଜର ପ୍ରେମ କାହାଣୀଟା ଚିରଦିନ ପାଇଁ ରହିଥିବ।
ତମେ ସତ କହୁଛ?
ହଁ।
ସତରେ ଅଧା ବାଟରେ ମୋ ହାତ ଛାଡ଼ିଦବନି ତ?
ନାଇଁ ବାବା, ନାଇଁ ବାବା, ମୁଁ କଥା ଦଉଛି ଏକା କରିବିନି।
ମତେ ଏକା କରିଦବନି ତ? ସ୍ୱରାଜ,
ଆରେ ହେ, ତମେ ଦିଟାକୁ ମୁଁ ଏ କନ୍ଦି ସେ କନ୍ଦି ସବୁ କନ୍ଦି ଖୋଜି ସାରିଲେଣି, ଆଉ ତମେ ଦିଟା ଏଠି ଟୁଙ୍ଗୁ ଟୁଙ୍ଗୁ ହଉଛ। ଆଚ୍ଛା ସାଙ୍ଗ, ସତ କଥା କହିଲୁ, ଚଉଠି ରାତିରେ କାମ ସାରି ଦେଇଛୁ ତ? ମତେ କାହିଁ ଡାଉଟ୍ ହଉଛି ଶଳା, ତୋ ଉପରେ ମୋର ଜମା ବିଶ୍ୱାସ ନାହିଁ। ସେମିତି ତ ମତେ ଲାଗୁଛି ଆଉ।
ଏଇଠି ବୁଝିଲୁ, ତତେ ନା ପୁରା ମାଡ଼ ଦରକାର ହେଲାଣି।
ହଁ
ମୁଁ ଯୋଉଠିକି ଯିବି ତୁ ମୋ କବାମେ ହଡି ହଉଛୁ ନା?
ହଁ, ଏବେ ମାଇ ପିଲା ମିଳିଯାଇଛି ନା, ସେଥିପାଇଁ ସାଙ୍ଗକୁ କିଏ ପଚାରେ। ହଉ ଠିକ ଅଛି, ମୁଁ ଭାବିଥିଲି କିଛି ଗୋଟେ ଘଟେଇ ବୋଲି, ହେଲେ ତୁ କହୁଛୁ ଯେ ମୁଁ କବାବ ମେ ହଟି ହଉଛି। ଠିକ ଅଛି, ମୁଁ ଚାଲି ଯାଉଛି।
ଏ ସାଙ୍ଗ, ଆରେ ଯାହା କହିବାର ଅଛି ମତେ ଖୋଲିକି କହିଦଉନୁ, ଏମିତି କାହିଁ ହଉଛୁ କହିଲୁ?
ଆରେ ମୋ କହିବା କଥାଟା ହେଲା, ମୁଁ ଏଠୁ ସିଧା ତମ ଘରକୁ ଯାଇଥାନ୍ତି ଆଉ ତୋ ଡାଡିଙ୍କି ସ୍ୱାତି ଆଉ ତୋର ବାହାଘର ପ୍ରସ୍ତାବଟା କହିଥାନ୍ତି, ହେଲେ ତୁ କହିଲୁ ଯେ ତମେ ଜଣ ଭିତରେ ମୁଁ ହଟି ହଉଛି, ମୋର କିଛି ଦରକାର ନାହିଁ, ମୁଁ ଚାଲି ଯାଉଛି। ହେଲା
ଏ ସାଙ୍ଗ, ଆରେ ତୁ ହଉଛୁ ପରା ମୋ ଜୀବନ, ଆଉ ତତେ ସେଥିପାଇଁ ମୁଁ ତା ପ୍ରଥମ କଥାରେ ସବୁ ସେୟାର କରେ, ଆଉ ତୁ ଏମିତି ଚାଲିଗଲେ ହବ?
ୟା ପାଇଁ ତେଲ ମାରିବାକୁ ଆଉ କିଏ ମିଳିଲାନି ନା, ମୁଁ ଆଗା ମିଳିଗଲି। ଆଁ ହଉ ଛାଡ଼ ସେ କଥା, ଛାଡ଼, ପ୍ରେମ ସରପଟା ସେତିକିରେ ଥାଉ। ଚାଲ, ଟାଇମ୍ ହେଲାଣି, ଆମେ ଜଲ୍ଦି ଯିବା।
ଏ ଆଉ ଟିକେ ଅପେକ୍ଷା କର।
ଶଳା, ତୋର ତ ନାଳୁଆ ଦୋଷ ଅଛି, ମୁଁ ପ୍ରଥମରୁ ଜାଣିଛି। ଆଁ ହେଇ ବାପ, ହେଇ ଝିଅ ପିଲାକୁ ଦେଖିଲା ପରେ ମୌସମଟା ଏତେ ନିବିଡ଼ ହେଇଯାଏ ଯେ କେହି କଣ ଜାଣେ କହି। ହଉ ଶୁଣ, ଯେତେ ଶୀଘ୍ର ପାରିବୁ ଜଲ୍ଦି ଆସିବୁ। ମୁଁ ବାଲିବନ୍ଧ କାଳିଆ ଭାଇର ଦୋକାନରେ ତୋତେ ଜଗିଛି, ତୁ ଆସିଲେ ଆମେ ମିଶି ପାହାଡ଼ ଉପରକୁ ଯିବା। ଲେଟ୍ କରିବୁନୁ, ଆସିବୁ ଟି? ବାଏ।
ଏଇ ସାଙ୍ଗ, ଏ ଶୁଣ,
ଏଇ ଛିଡ଼ା ହେଇ ଆଉ କଣ ଭାବୁଛ? ସତରେ ମୌସମ ଆସିଗଲା ନା କଣ?
ତମେ ବି ନା ତାର ଉପରେ ରହୁଛ, ଆଉ ଯେତେବେଳେ ମୌସମ ଆସିବ ମୁଁ କଣ ତମକୁ ଛାଡ଼ିବି? ମୁଁ ତମକୁ ଏମିତି ଜାବୁଡ଼ିକି
ବାସ୍, ଏମିତି କୁଣ୍ଢେଇକି ଧରିବ ନା ଆଉ କିଛି କରିବ?
ଆରେ ବାବା, ତମ ଗାଲକୁ ଚୁମ୍ବନ କରିବି ଆଉ ତମ ଓଠ ସହ ଓଠ ମିଶାଇ କିସ୍ କରିବି।
ଏତିକି କରିବ ନା ଆଉ କିଛି କରିବ?
ଆରେ ବାବା, ସବୁ କଥା କଣ ପାଟିରେ ଖୋଲି କହିହୁଏ? ତମେ ଯଦି କହିବ ଏଇଠି ଏବେ ସବୁ କରିବି।